ଜିଲ୍ଲାପାଳ କଲ୍ୟାଣଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ଚାଲିଛି ଅନେକ କଲ୍ୟାଣକାରୀ ଯୋଜନା ସହିତ କରୋନା ମହାମାରୀର ସଚେତନତା କାର୍ଯ୍ୟକ୍ରମ। ଦୀର୍ଘ ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ଅନେକ କଲ୍ୟାଣକାରୀ ଯୋଜନା ଚାଲିଥିବା ବେଳେ ଜିଲ୍ଲାବାସୀ ଉପକୃତ ହେବା ଏହାର ଲକ୍ଷ୍ୟ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ସ୍ୱରୋଜଗାର ପାଇଁ ସୃଷ୍ଟି ପାଇଁ ଭିତ୍ତିଭୂମିର ବିକାଶ ସହ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। କୃଷି, ପଶୁପାଳନ, ଫଳ ଚାଷ ଇତ୍ୟାଦି କୃଷିଭିତ୍ତିକ ବୃତ୍ତିରେ ଗ୍ରାମାଞ୍ଚଳ ବାସିନ୍ଦା, ବିଶେଷ ଭାବେ ମହିଳା ଓ ବେକାର ଯୁବପିଢ଼ି ସାମିଲ ହୋଇ ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବା ସହ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ତରଫରୁ ଏଥିପାଇଁ ଆର୍ଥିକ ଓ ଯୌକ୍ତିକ ସହାୟତା ଯୋଗାଇ ଦିଆଯାଉଛି। ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି ହେବା ଯୋଗୁଁ କଳାକାରମାନେ ଦୀର୍ଘ ସମୟ ଧରି ନିଜର ଜୀବିକା ହରାଇ ବସିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଦୃଷ୍ଟିକୁ ଆସିବା ପରେ ସହଭାଗିତା ଆନୁକୂଲ୍ୟରେ କଳାକାରମାନେ ଗ୍ରାମାଞ୍ଚଳରେ ବୁଲି ବୁଲି ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 1600 କଳା, ଲୋକକଳା ଓ ସଂସ୍କୃତି ଦଳ ସାମିଲ ହୋଇଥିଲେ ଏବଂ 25,000ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ରୋଜଗାର ଯୋଗାଇ ଦିଆଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ଅନିଲ କୁମାର କେରକେଟା ସହଭାଗିତା ଆନୁକୂଲ୍ୟରେ ଜିଲ୍ଲାବ୍ୟାପୀ ଚାଲିଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନର ଅଧିକାରୀ ଓ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।